ପ୍ରତିବର୍ଷ ପରି ଏବର୍ଷ ବି ପ୍ରକାଶ ପାଇଛି ସବୁଠୁ ଅଧିକ ସର୍ଚ୍ଚ କରାଯାଇଥିବା ବ୍ୟକ୍ତିବିଶେଷଙ୍କ ତାଲିକା। ଆଉ ଏବେ ଏହା ଅନଲାଇନ୍ ରିଲିଜ୍ ହୋଇଛି। ତେବେ ସବୁଠୁ ବଡ଼ କଥା ହେଲା, ଚଳିତ ବର୍ଷ ଆର୍ୟନ ଖାନଙ୍କ ନାଁ ଏ ତାଲିକାରେ ସାମିଲ ହୋଇଛି। ୟାହୁର ଇୟର ଇନ୍ ରିଭ୍ୟୁ ତାଲିକାରେ ପ୍ରଧାନମନ୍ତ୍ରୀ ମୋଦିଙ୍କଠୁ ଆରମ୍ଭ କରି ଦୀପିକା ପାଦୁକୋନ, ପ୍ରିୟଙ୍କା ଚୋପ୍ରା, ବିରାଟ କୋହଲି, ସିଦ୍ଧାର୍ଥ ଶୁକ୍ଲା ତଥା ଆର୍ୟନଙ୍କ ନାଁ ମଧ୍ୟ ଏଥିରେ ସାମିଲ ଅଛି। ତେବେ ୟାହୁ ପକ୍ଷରୁ ପ୍ରତିବର୍ଷ ଚର୍ଚ୍ଚାରେ ରହୁଥିବା ବ୍ୟକ୍ତିତ୍ୱ ଏବଂ ବିଭିନ୍ନ ଘଟଣାକୁ ଆଧାର କରି ସର୍ଚ୍ଚ କରାଯାଉଥିବା ଟପ୍ ପର୍ସନାଲିଟିଙ୍କ ତାଲିକା ପ୍ରକାଶ କରିଥାଏ। 2001 ମସିହାରେ ସର୍ବାଧିକ ସର୍ଚ୍ଚ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କରାଯାଇଥିଲା। 2017ରେ ମଧ୍ୟ ପିଏମ୍ ମୋଦି ଏ ସ୍ଥାନରେ ରହିଥିଲେ। ତେବେ ପ୍ରଧାନମନ୍ତ୍ରୀଙ୍କ ପରେ ଯଦି ଆଉ କାହାକୁ ସର୍ବାଧିକ ଥର ସର୍ଚ୍ଚ କରାଯାଇଛି, ତେବେ ସେ ହେଉଛନ୍ତି ବିରାଟ କୋହଲି। ବିରାଟ ଏ ତାଲିକାରେ ଦ୍ୱିତୀୟ ନମ୍ବରରେ ରହିଛନ୍ତି। ଅନ୍ୟପକ୍ଷରେ ଚଳିତ ଥର ସର୍ବାଧିକ ଥର ସର୍ଚ୍ଚ କରାଯାଇଥିବା ମହିଳା ବ୍ୟକ୍ତିତ୍ୱଙ୍କ ଭିତରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ସାମିଲ ଅଛନ୍ତି। ସେ ତାଲିକାରେ ତୃତୀୟ ନମ୍ବରରେ ରହିଛନ୍ତି। ପଶ୍ଚିମବଙ୍ଗ ନିର୍ବାଚନ ଅବସରରେ ସେ ଚର୍ଚ୍ଚାରେ ରହିଛନ୍ତି। ସେଭଳି ଚତୁର୍ଥ ନମ୍ବରରେ ରହିଛନ୍ତି ସିଦ୍ଧାର୍ଥ ଶୁକ୍ଲା। ତାଙ୍କର ଫ୍ୟାନ୍ ଫଲୋଇଂ କିଛି କମ୍ ନାହାନ୍ତି। ସେପ୍ଟେମ୍ବର ମାସରେ ସିଦ୍ଧାର୍ଥଙ୍କ ଅକାଳ ବିୟୋଗ ହୋଇଯାଇଥିଲା। ତେଣୁ ତାଙ୍କୁ ଅନେକ ଥର ସର୍ଚ୍ଚ କରାଯାଇଥିବା ଅନୁମାନ କରାଯାଉଛି। ସେହିଭଳି ପଞ୍ଚମ ସ୍ଥାନରେ ରହିଛନ୍ତି ରାହୁଲ ଗାନ୍ଧୀ। ଆଉ ଚଳିତ ଥର ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନ ସର୍ବାଧିକ ସର୍ଚ୍ଚ ଲିଷ୍ଟରେ ସପ୍ତମ ନମ୍ବରରେ ରହିଛନ୍ତି। ଡ୍ରଗ୍ସ ମାମଲାକୁ ନେଇ ସାରା ଦେଶରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ଆର୍ୟନଙ୍କ ସପ୍ତମ ନମ୍ବରରେ ରହିବା ଏବେ ସମସ୍ତଙ୍କୁ ଚକିତ କରିଛି। ତେବେ ଏସବୁ ଭିତରେ ମୋଷ୍ଟ ସର୍ଚ୍ଚ ମେଲ୍ ସେଲିବ୍ରିଟିଜ୍ କ୍ୟାଟେଗୋରୀରେ ପ୍ରଥମରେ ରହିଛନ୍ତି ସିଦ୍ଧାର୍ଥ ଶୁକ୍ଲା। ଆଉ ୟା ପରେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ସଲମାନ ଖାନ। ସେମିତି ଅଲ୍ଲୁ ଅର୍ଜୁନ ଏଥିରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଆଉ ୟା ପରେ ଚତୁର୍ଥ ନମ୍ବରରେ ଦିବଙ୍ଗତ ଅଭିନେତା ପୁନୀତ ରାଜକୁମାର ରହିଥିବା ବେଳେ ପଞ୍ଚମ ନମ୍ବରରେ ରହିଛନ୍ତି ଦିବଙ୍ଗତ ଅଭିନେତା ଦିଲ୍ଲୀପ କୁମାର। Bureau report, Odisha Bhaskar.